ଆଜି କନ୍ଧମାଳ ଜିଲ୍ଲାସ୍ଥିତ ଖଜୁରୀପଡ଼ା ବଜାର ମୁଖ୍ୟ ରାସ୍ତା ଅବରୋଧ କରି ସ୍ଥାନୀୟ ସାତଖଣ୍ଡ ମୌଜାର ଗ୍ରାମବାସୀମାନେ ଖଜୁରୀପଡ଼ା, ଚାରିପଡ଼ା, ଦୁତିମେଣ୍ଡି, ଘୁଗୁଲା ସାହି, ଡେହେଙ୍ଗି, ବଢ଼ାରାକାଡ଼ି ଏବଂ କରୋନା ଗାଁ ଲୋକେ ଏକତ୍ରିତ ହୋଇ ଭୁବନେଶ୍ୱରରୁ ଫୁଲବାଣୀ ରାସ୍ତାକୁ ଆଜି ସକାଳ 6 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ରାସ୍ତା ରୋକ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା ହେଉଛି ସାତଖଣ୍ଡ ମୌଜାର ଗ୍ରାମବାସୀ ଏହି ଜାଗା ବା ଭୂମି ଉପରେ ନିର୍ଭର କରିଥାନ୍ତି। ସେମାନେ ଏହି ଜଙ୍ଗଲରୁ ଋତୁ ଅନୁସାରେ ଜଙ୍ଗଲଜାତ ଦ୍ରବ୍ୟ ଗ୍ରହଣ କରି ଜୀବିକା ଉପନିର୍ବାହ କରନ୍ତି, ଯେମିତି ଶାଳପତ୍ର, ଶିଆଳିପତ୍ର, ମହୁଲ, ଗରା, ଅଁଳା, ହରିଡ଼ା, ବାହାଡ଼ା, କେନ୍ଦୁ ପତ୍ର, କେନ୍ଦୁ, ଆମ୍ବ ଇତ୍ୟାଦି ଜିନିଷ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। ଏବଂ ଏହା ବ୍ୟତୀତ କୋଳଥ, ବିରି, ମାଣ୍ଡିଆ, ରାଶି, ସୋରିଷ, କଳମୂଳ ଏସବୁ ଚାଷ ମଧ୍ୟ କରିଥାନ୍ତି। ତେଣୁ ସ୍ଥାନୀୟ ଗ୍ରାମବାସୀ କହିଛନ୍ତି, ଯଦି ଏହି ଉଦ୍ଦିଷ୍ଟ ଜମି ଆଇଆରବି ବାଟାଲିୟନକୁ ସ୍ଥାନାନ୍ତର କରାନଯାଏ, ତେବେ ଗ୍ରାମବାସୀମାନଙ୍କ ଚଳଣି ନିମନ୍ତେ କଷ୍ଟଦାୟକ ହେବ ବୋଲି କହିଛନ୍ତି।
ରେବତୀ ମଲ୍ଲିକ।
ମା, ଆଜି ରାଜରାସ୍ତାରେ ଏବେ ଖରାରେ ବସିଛନ୍ତି ଆପଣ, କ'ଣ ପାଇଁ ଓହ୍ଲେଇଛନ୍ତି ରାଜରାସ୍ତା?
କ'ଣ ପାଇଁ ଆଉ ବାଟାଲିୟନ ପାଇଁ ଯେଉଁ ସରକାର ନେଇଯାଉଛନ୍ତି ଆମର ସେ ଜାଗା ଯାକ, ସେଥିପାଇଁ ଆମେ ବସିଛୁ, ଧାରଣା କରିଛୁ।
ମାନେ କେମିତି ଜାଗା ନେଲେ, କେମିତି କ'ଣ ହେଲା?
କେମିତି ବୋଲେ?
ଆଗକୁ କିଛି କାହାକୁ ଜଣେଇଥିଲେ ନା କେମିତି କ'ଣ ଜାଗା ନେଇଗଲେ ବୋଲେ ଆପଣ ଆଜି ଦାବି କରୁଛନ୍ତି?
ନାଇଁ ସାର୍, ଆମେ ଜାଣିନାହିଁ, କିଛି ଜାଣିନାହିଁ, ଆମେ କିଛି ଜାଣିନାହିଁ। ମା ମାନେ ମୋର ସମସ୍ତେ କେହି ଜାଣିନାହାନ୍ତି କିଛି।
ହେଲେ ଆପଣଙ୍କର ଜାଗା ସବୁ ନେଇଯାଇଛନ୍ତି, କିଏ ନେଇଗଲା?
ସେ ବାଟାଲିୟନ କି କ'ଣ ଯେ ସେ ଯେନ୍ ବସୁଛି, ସେଟା ମୁଁ ତ ଭଲରେ ବି କହିପାରିବି ନାହିଁ। ଆଉ ସେଥିପାଇଁ ଆମେ ଦାବି କରୁଛୁ ଯେ ଆମେ ସେଠୁ ଗରା, ମହୁଲ, ଶାଗ ସବୁ ପ୍ରତ୍ୟେକ ଜିନିଷ ପାଇପାରୁଛୁ। ସେଥିପାଇଁ କେମିତି ଚଳିବୁ ଆମେ ଗରିବ ବାବା ମାନେ?
ଆଚ୍ଛା, ଶାଗ ମୂଳ ସବୁ ପାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଆକ୍ଚୁଆଲି ଦାବି କ'ଣ ରଖିଛନ୍ତି ଆପଣ?
ଏକଚୁଆଲି ସେ ଜାଗା ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ।
ଆପଣ ଜାଗି କ'ଣ?
ସଞ୍ଜିତା ଜାଣି।
କୋଉ ଗାଁ ଆପଣଙ୍କର?
ଚାରିପଡ଼ା ଆଜ୍ଞା।
ଆଜି ଯେଉଁ ରାଜରାସ୍ତାରେ ଓହ୍ଲେଇଛନ୍ତି, କ'ଣ ପାଇଁ ଓହ୍ଲେଇଛନ୍ତି?
କ'ଣ ପାଇଁ ସେ ଫିଲ୍ଡ କରାଯାଉଛି, ଫିଲ୍ଡରେ ଆରେ ବାଟ କରାହେଉଛି ସାର୍, ସେଇଟା ପାଇଁ ଆମେ ତ ଆମ୍ବ, ମହୁଲ, ଗରା ସବୁ ଆଦିତି କାଠ ପତ୍ର ଏମିତି ଆମେ ଗରିବ ମାନେ ଆମେ ପେଟ ପୋଷିବା ପାଇଁ ଆମ ପାଇଁ ଆମେ ଯାଉଛୁ ସେଠା, ଝାଟି କାଠ ପତ୍ର ନେଇଯାଉଛୁ। ସେଥିପାଇଁ ସେଇଟା ଘର ନ କରାଯାଉ ବୋଲି କୁହାହେଉଛି।
ମା, ଆଜି କେତେବେଳୁ ଆପଣ ବସିଲେ ଏଠି?
ହଁ, ଆଜି 6ଟାରୁ ସାର୍।
6ଟାରୁ ବସିଲେଣି?
ହଁ।
ଆଚ୍ଛା, ଏତିକି ସମୟ ବସିଲା ପରେ କିଏ ସରକାରୀ କର୍ମଚାରୀ କିଛି ଆପଣଙ୍କୁ ଆଶ୍ୱାସନା ଦେଲେନି? କିଏ ପହଞ୍ଚିଲେଣି ଆପଣଙ୍କ ପାଖରୁ?
ନାଇଁ ସାର୍। ଆମର ପାଖକୁ ଆଉ କିଏ ପହଞ୍ଚିଲେ ନାହିଁ।
କେହି ପହଞ୍ଚି ନାହାନ୍ତି?
ଆଉ ହଁ, ତହସିଲଦାର ଆସିଛନ୍ତି।
ମ୍ୟାଡ଼ାମ କ'ଣ କହୁଛନ୍ତି ସେ ବିଷୟରେ?
ନାଇଁ, ସେଇଟା ସେପଟେ ଯାଇନାହିଁ, ସେଇଟା କରା ହୋଇଛି, ହୋଇନାହିଁ ବୋଲିକି କହୁଛନ୍ତି।
ମୋ ନାଁ ଆସ୍ତିକ ମଲ୍ଲିକ। ମୁଁ ଆମର ଦୁତିମେଣ୍ଡିର ଖଣ୍ଡ ସାତଖଣ୍ଡ ମୌଜା ଦୁତିମେଣ୍ଡି ଠାରୁ ଆରମ୍ଭ କରି ପ୍ରେମଝରି, ଆମର ଚାରିପଡ଼ା, ଡେହେଙ୍ଗି, ପେନାବାଲି ସମସ୍ତଙ୍କର ଦାବି ରହିଛି ଯେ ଏଇ ଆଇଆର୍ବି କ୍ୟାମ୍ପଟାକୁ ହଟାଯାଉ ଆଉ ଏଥିରେ ଆମର ଗାଁ ଲୋକକୁ ଜମିଟା ଯେଉଁ ନେଇଛନ୍ତି ସେ ଜମିଟା ହସ୍ତାନ୍ତର କରାଯାଉ। ଗୋଟେ କଥା କହିବାକୁ ଚାହୁଁ, ଏଠି ଆଇଆର୍ବି ବାଟାଲିୟନ ଯେଉଁ କରିଛନ୍ତି, ଏହା ଆମର ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ପାଇଁ କିଛି ଫାଇଦା ହେବ ନାହିଁ। ଏଥିରେ ଯଦି ସରକାର କଳକାରଖାନା କରିଥାନ୍ତା, ଯଦି ଆମର ହଜାର ହଜାର ଯଦି ଶ୍ରମିକ ସେଠି କାମ ପାଇଥାନ୍ତେ ବୋଇଲେ ଆମର କିଏ କେରଳ, ସୁରାଟ କି ତାମିଲନାଡ଼ୁ କିଏ ଯାଇନଥାନ୍ତେ। ଆଜି ଏଇ ଖଜୁରୀପଡ଼ା ମାଟିରେ ସେମାନେ ନିଜର ବୃତ୍ତି ପାଇଥାନ୍ତେ ଆଉ ସେଇଟା ଦୁଇ ପଇସା ରୋଜଗାର କରି ତାଙ୍କର ପେଟ ପାଳିଥାନ୍ତେ ଆଉ ସେ ତାଙ୍କର ଭରଣ ପୋଷଣ କରିଥାନ୍ତେ। ଆଉ
ଗ୍ରାମବାସୀ ଓ ସାତଖଣ୍ଡ ଗ୍ରାମବାସୀ ଆମେ ସେ ଜାଗାରେ ଚଲୁଛୁ। ପୁରା ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ଗରିବ ଲୋକମାନେ ପ୍ରତିପୋଷଣ ହେଉଛନ୍ତି। ସେଥିପାଇଁ ସେ ଜାଗାକୁ ଆଜି ଆମେ ନ ଦେବା, ଆଇରି ବଟାଲିୟନକୁ ନ ଦେବା ପାଇଁ ଆମେ ଆଜି ଦାବି କରିଛୁ। ଆଉ ତା ପୂର୍ବରୁ ଆମେ କଲେକ୍ଟରଙ୍କୁ, ତହସିଲଦାରକୁ, ସବ୍ କଲେକ୍ଟର, RDC Brahmapur ସମସ୍ତଙ୍କୁ ଲିଖିତ ଆଗରେ ଫେକ୍ସ କରିକି ଜଣା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି କରାଯାଇଛି। ଆଉ ସେଟା ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ଯେ ସେ ଜାଗାରେ ଆଇରି ବଟାଲିୟନ ନ ହଉ।
ଆଚ୍ଛା, ଆଜି ଆପଣ ସକାଳୁ ଠାରୁ ଏ ଯୋଉ ମା ଠାରୁ ଆରମ୍ଭ କରି ଏଇ ଯେଉଁ 5-6 ଖଣ୍ଡ ଗାଁ ଲୋକ ଆସିକି ଏଇ ରାସ୍ତା ରୋକ କରିଛନ୍ତି, କେହି ଆଶ୍ୱାସନା ଦେବା ଭଳିଆ କି ଏଇଟାକୁ ବୁଝାସୁଝା କଲା ଭଳିଆ କେହି ସରକାରୀ କର୍ମଚାରୀ ପହଞ୍ଚିଲେଣି କି?
ଆମର ତହସିଲଦାର ମ୍ୟାଡ଼ାମ ଆସିଛନ୍ତି, କହୁଛନ୍ତି, କିନ୍ତୁ
ଏ ତହସିଲଦାର ମ୍ୟାଡ଼ାମ କ'ଣ କହୁଛନ୍ତି ଆପଣ?
ସେମାନେ କହୁଛନ୍ତି ବୁଝିବା ବୋଲିକିରି, କିନ୍ତୁ ଆମେ ସମସ୍ତେ ବାକି ଲୋକ ସମସ୍ତଙ୍କର ମତ ଯେ ଆମେ କୁ ଗୋଟେ, ସେମାନେ କହୁଛନ୍ତି ଲିଖିତ ପ୍ରୁଫ ଦରକାର ଯେ ଆମେ କେମିତି ଜାଣିବୁ ଯେ ନାଇଁ ସେଟା ଜାଗା ଉଚ୍ଛେଦ ହେଲା।
ଆଚ୍ଛା।
ଯଦି ସରକାର ଏ ଆଇଆରବି ବାଟାଲିୟନମାନଙ୍କୁ ଜାଗା ଦିଅନ୍ତି, ତେବେ ଆଗାମୀ ଦିନରେ ସାତଖଣ୍ଡ ଅଞ୍ଚଳବାସୀ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏହି ଆନ୍ଦୋଳନରେ ସଭାପତି ଲଖନ ଝାଙ୍କର, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମଲ୍ଲିକ, ଖଜୁରୀପଡ଼ା ସରପଞ୍ଚ ମହେନ୍ଦ୍ର ଜାନି, ଯୁବକ ସଂଘ ସଦସ୍ୟ ଗୋଲକ ବିହାରୀ ମଲ୍ଲିକ, ସମୀର ଝାଙ୍କର, ଆସିଫ ମଲ୍ଲିକ ଏବଂ ମହିଳା ସଂଗଠନ ପ୍ରମୀଳା ପୃଷ୍ଟି, ଯୁବକ ସଂଘ ସଭାପତି ସୁଶାନ୍ତ ବେହେରା, କୋଷାଧ୍ୟକ୍ଷ ବିନାୟକ ଜାନି ଏବଂ ଖଜୁରୀପଡ଼ା ଥାନା ଅଧିକାରୀ ଗେଲି କୁମାରୀ ସାହୁ ଏବଂ ଖଜୁରୀପଡ଼ା ତହସିଲଦାର ସସ୍ମିତା ନାୟକ ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଆନ୍ଦୋଳନକାରୀମାନେ ନିଜ ଜିଦ୍ରୁ ଓହରି ନଥିଲେ। 10 ଘଟିକା 30 ମିନିଟ୍ ସମୟରେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଅନିମା କହଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଆନ୍ଦୋଳନ ସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାରୁ ଆନ୍ଦୋଳନ ସମସ୍ତ ଲୋକ ଆନ୍ଦୋଳନରୁ ଓହରି ଯାଇଥିଲେ।
ଦେବେନ୍ଦ୍ର କହଁର, ପୂର୍ବତନ ବିଧାୟକ।
ସାର୍, ଆଜିର ଯେଉଁ ଆନ୍ଦୋଳନ ଥିଲା, ଆନ୍ଦୋଳନ ବର୍ତ୍ତମାନ ହଟିଲା, କେମିତି କ'ଣ ରହିଲା ସାର୍?
ଦେଖନ୍ତୁ, ଲୋକଙ୍କ ମତ ଅନୁସାରେ ସବୁକିଛି ହୁଏ, ଲୋକଙ୍କର ସହମତିରେ ସବୁ କାର୍ଯ୍ୟକ୍ରମ ହୁଏ। ଯେଉଁ ବାଟାଲିୟନର ବ୍ୟବସ୍ଥା ଚାରିପଡ଼ା ଗ୍ରାମରେ ହେବା ପାଇଁ ଯାଉଛି ସରକାରଙ୍କ ତରଫରୁ, ସେଇଥିପାଇଁ ଲୋକ ଆଜି ଯାହା ସବୁ ଜନ ଆନ୍ଦୋଳନ କରିଛନ୍ତି ଏବଂ ରାସ୍ତାରୋକ କରିଥିଲେ, ଏହି ବାର୍ତ୍ତାକୁ ନେଇ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବୁ ଏବଂ ଏହି ବାଟାଲିୟନ ହେବା କି ନ ହେବାର ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ, ସେଇଥିପାଇଁ ଆଜି ଆମର ଏଇଠି ଦାବି ଥିଲା। ତେଣୁ ଆଗାମୀ ଦିନରେ ଆମେ 15 ଦିନ ସମୟ ମାଗିଛୁ, ଲୋକଙ୍କୁ ମଧ୍ୟ ଆଜି କହିଛୁ 15 ଦିନ ପରେ ଏହି ବାଟାଲିୟନ ଯେଉଁ ନ ହେବା ପାଇଁ ଲୋକମାନେ ଯେଉଁ ଆନ୍ଦୋଳନ କରିଥିଲେ ତାକୁ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବୁ।
ଅନ୍ୟ କହଁର, ଅଧ୍ୟକ୍ଷ, ଖଜୁରୀପଡ଼ା ବ୍ଲକ।
ମ୍ୟାଡ଼ାମ୍, ଆଜି ଯେଉଁ ଆନ୍ଦୋଳନ ଥିଲା, ଆନ୍ଦୋଳନ କ'ଣ?
ବାଟାଲିୟନ ନ ହଉ ବୋଲି ଲୋକ ଦାବି ରଖିଥିଲେ। ତ ବାଟାଲିୟନ ନ ହେବା ପାଇଁ ସେମାନେ ଯେଉଁ ଚାହୁଁଛନ୍ତି, ଏଇ କଥାକୁ ନେଇକି ଆମେ ହାୟର ଲେବୁଲ୍ ପର୍ଯ୍ୟନ୍ତ ଆମେ ପହଞ୍ଚେଇବୁ, ସେ ପ୍ରତିଶ୍ରୁତି ଦେଇଛୁ। 15 ଦିନ ସମୟ ମାଗିଛୁ। 15 ଦିନ ଭିତରେ ଆମେ ଯାହା ବି କିଛି ଆମେ ଆଲୋଚନା କଲା ପରେ ଆମେ ସେ ବିଷୟରେ ସମସ୍ୟାର ସମାଧାନ କେମିତି କରିବୁ, ସେଇଟା ଆମେ କରିବୁ।
କନ୍ଧମାଳରୁ ସୁନୀଲ କୁମାର ଦିଗାଲଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର